ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆମର ପ୍ରଥମ ଟିପ୍ସଟି ରହିଛି, ଦେଖନ୍ତୁ, ଯେତେବେଳେ କି ଆମେ ମାର୍କେଟରୁ ଆଣିଥାଉ ବାଇଗଣ, ଏସବୁ ଯାହା ବି ପନିପରିବା, ଖାସ କରି ଆମର ବାଇଗଣକୁ ଯେତେବେଳେ କି ଆମେ ଆଣିଥାଉ, ତାକୁ ଯେତେବେଳେ ବି ଆମେ ଆଣିବା, ତାକୁ ବାଛିକି ଆଣିବାର ଅଛି, ଯାହାକି ପୁରା ଯେମିତିକି ପୁରା ଏମିତି ସଫ୍ଟ ଟାଇପ୍ରେ ରହିବ ଆମର ବାଇଗଣ ଗୁଡ଼ିକ। ତାହେଲେ କି ଆପଣ ସେଗୁଡ଼ିକର ଭିତରେ ମଞ୍ଜି ହେଇନଥିବ, ତ ବହୁତ ବଢ଼ିଆ ସେ ଆପଣ ତାକୁ ରୋଷେଇ କରିପାରିବେ। ତ ନେକ୍ସଟ କ'ଣ ରହିଛି ଆମର ଦେଖନ୍ତୁ, ଅଦାକୁ ଯେତେବେଳେ କି ଆମେ ଛଡ଼େଇଥାଉ, ତ ଅଦାଟି ଛଡ଼େଇଲେ କ'ଣ ହୁଏ ନା, ଆମେ ଯେତେବେଳେ କି ଏମିତି ଛୁରୀରେ ଛଡ଼େଇ ଦେଇଥାଉ ସେଗୁଡ଼ିକ, ତ ଅଧିକରେ କି ଆମର ଛାଡ଼ି ଯାଇଥାଏ। ଆମେ ତାକୁ ଏମିତି ଗୋଟେ ଚାମଚରେ ତା'ର ପଛ ପାଖରେ ଆମେ କ'ଣ କରିବା ନା, ଏମିତିକି ଛଡ଼େଇ ନେବା ଚୋପା ଗୁଡ଼ିକ, ଯାହାକି ଅଧିକରେ ବି ଛାଡ଼ିବନି, ନହେଲେ କି ଅଧିକ ନଷ୍ଟ ହେଇଯାଏ ଆମେ ଯଦି କି ଛୁରୀରେ ଏମିତି ଛଡ଼େଇ ଦେଇଥାଉ। କିନ୍ତୁ ଆପଣଙ୍କର ଏମିତି ଚାମଚରେ ଯାହାକି ପୁରା ସାଇଡ଼୍ କୋଣ କୋଣରେ ତ ସବୁଥିରେ କି ଯାହା ବି ଆମର ଲାଗିଛି ଆମର ଚୋପା ଗୁଡ଼ିକ ଆମର ଅଦାରେ, ସେ ଭଲ ଭାବରେ ଆପଣଙ୍କର ଛାଡ଼ିଯିବ। ତ ଏମିତି କରିକି ଦେଖନ୍ତୁ, ଚୋପା ଗୁଡ଼ିକ କେତେ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଗଲା। ତ ଏମିତି କରିକି ଆପଣ ଅଦାର ଚୋପାକୁ ଛଡ଼ାଇ ପାରିବେ ଖୁବ୍ ସହଜରେ, ଖୁବ୍ କମ୍ ସମୟରେ ଆମର ଛାଡ଼ିଯିବ। ନେକ୍ସଟ ଦେଖନ୍ତୁ, ଆମର ରହିଛି ଯାହାକି ଆମର ଦେଖନ୍ତୁ, କୌଣସି କପଡ଼ାରେ ଯଦି କି ପେନ୍ର ଦାଗ ଏମିତି ଟାଇପ୍ରେ ଆମର ରହିଯାଇଛି, ତ ପେନ୍ର ଦାଗ ଗୁଡ଼ିକ ଲାଗିଛି, ତାହେଲେ କି ଆମେ ତାକୁ କେମିତିକି ଛଡ଼େଇ ପାରିବା, ଯାହାକି ବହୁତ ବଢ଼ିଆରେ ଛାଡ଼ିଯିବ ଆପଣଙ୍କର। ଦେଖନ୍ତୁ, ଏଠି ତେନ୍ତୁଳିକୁ ଆମେ ନେଇଯିବା, ଟିକେ ପାଣି ପକାଇକି ତାକୁ ଲଗେଇ ନେବା। ତାପରେ ଆମେ ତାକୁ କ'ଣ କରିବା ନା, ଟିକେ ପାଣି ଦେଇକି ଭଲସେ ତାକୁ ଘଷି ନେବା। ପୁରା ଘଷି ନେଇ ସାରିଲା ପରେ ତା'ର ଦାଗ ଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ତାପରେ ଆପଣଙ୍କର ଏମିତି ନର୍ମାଲ୍ ପାଣିରେ ବି ଆପଣ ଆକୁ ସଫା କରିକି ଧୋଇପାରିବେ ପାଣିରେ। ତ ଆମେ ପାଣିରେ ଆକୁ ଏମିତିରେ କି ଧୋଇ ନେବା। ଦେଖିବେ ସୁନ୍ଦର ଭାବରେ ଆପଣଙ୍କର ଯେତେ ସାରା ବି ଦାଗ ସବୁ ରହିଥିବ, ଦେଖିବେ ବହୁତ ଭଲ ଭାବରେ ଆପଣଙ୍କର ଛାଡ଼ିଯିବ। ଯାହାକି ଯେତେ ସାରା ବି ଆମର ପେନ୍ର ଦାଗ ଅଛି, ତ ଟିକେ ଏମିତି ଆମର ତେନ୍ତୁଳିକି ଦେଇକି ତା'ର ଦାଗ ଗୁଡ଼ିକ ଆପଣଙ୍କର ଛଡ଼େଇ ନେବେ। ଦେଖିବେ ଖୁବ୍ ସହଜରେ ଆମର ଛାଡ଼ିଯିବ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଆମେ ଯେତେବେଳେ ବି ପିଆଜକୁ କାଟିବା, ତ ଖୁବ୍ ସହଜରେ ଆମେ କାଟିପାରିବା, ଯାହାକି ଆମକୁ ହାତକୁ ଲଗାଇବା ପାଇଁ ପଡ଼ିବନି। ସେ ବହୁତ ବଢ଼ିଆ ଭାବରେ ଆମର ପିଆଜ ଗୁଡ଼ିକ କାଟି ହେଇଯିବ ବହୁତ ଶୀଘ୍ରରେ। ତ ଆମେ କ'ଣ କରିବା, ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଏମିତି ତାକୁ ଦୁଇ ଖଣ୍ଡ କରିନେବା, ନହେଲେ କି ଆପଣ ଗୋଟେଟେ ବି ଏମିତି ରଖିଥିବେ। ତ ଏମିତି ମୁଁ ତାକୁ ଖଣ୍ଡ କରିଦେବେ ମଝିରୁ, ନହେଲେ କି ଏମିତି ଦେଖନ୍ତୁ, ପେନ୍ଟିକୁ ଆମେ କ'ଣ କରିବା ନା, ମଝିରେ ଏମିତିକି ପୁରାପୁରି ଲଗେଇ ନେବା। ତ ଚୋପା ଗୁଡ଼ିକ ମୁଁ ଛଡ଼େଇ ନେଉଛି। ତା ଚୋପା ଗୁଡ଼ିକ ଟିକେ ଟିକେ ଲାଗି ରହିଥିଲା, ତାକୁ ଆମେ ଛଡ଼େଇ ନେବା। ତାପରେ ଦେଖନ୍ତୁ, ଆପଣଙ୍କର ଯେତେ ଶୀଘ୍ର ଆପଣଙ୍କ ହାତକୁ ଜମା ବି ହାତରେ ଧରିକି ତାକୁ ଆମକୁ କାଟିବା ପାଇଁ ପଡ଼ିବନି। ତ ସେମିତିରେ କି ନହେଲେ ପିଆଜର ପାଖୁଡ଼ା ଗୁଡ଼ିକ ସବୁ ଖସିଯାଏ ଆମେ ଯେତେବେଳେ ବି କାଟିଥାଉ। ତ ପୁରା ବଢ଼ିଆ ସେ ଆପଣଙ୍କର ଚୁନ ଚୁନରେ କାଟିଯିବ। ଆପଣ ଯେଉଁ ଟାଇପ୍ର ଆପଣ କାଟିବାର ଅଛି, ବଡ଼ ସାନ, ତା ସେଇ ହିସାବରେ ଆପଣ କାଟିପାରିବେ। ତ ପେନ୍ଟିକୁ ଏମିତି ଲଗେଇକି ରଖିନେବା। ତ ତାପରେ ଆମକୁ ହାତକୁ ଲଗାଇବା ପାଇଁ ପଡ଼ିବନି। ସେ ସୁନ୍ଦର ଭାବରେ ଆପଣଙ୍କର ପିଆଜ ଗୁଡ଼ିକ ସବୁ ବଢ଼ିଆ ସେ କାଟି ହେଇଯିବ। ତ ଏମିତି କରିକି ମୁଁ କାଟିନେଲି। ତାପରେ କି ଆପଣ ଯଦି ଏମିତି ଗୋଟେ ପୁରା ଗୋଟାରେ ମୁଁ କାଟିଥିଲି, ଯଦି ଆପଣ ଫାଳରେ ଏମିତି କାଟିବା ପାଇଁ ଚାହୁଁଛନ୍ତି, ତ ଏଇ ଟାଇପ୍ରେ ବି ଆମେ କାଟି ନେବା। ସେ ଦେଖନ୍ତୁ କେତେ ସୁନ୍ଦର ସେ ଆପଣଙ୍କର କାଟି ହେଇଯିବ। ତ ଏମିତି ଗୋଟେ ସାଇଡ଼୍ରେ ଏମିତି ଦାଗ ଦାଗ ଦେଇଦେବା। ତାପରେ କି ଆଉ ଗୋଟେ ସାଇଡ଼୍ରେ ବି ସେମିତିରେ କି ଦାଗ ଦାଗ ଦେଇକି ଆମେ କାଟି ନେବା। ସେ ସୁନ୍ଦର ଭାବରେ ଆପଣଙ୍କର ପୁରା ଚୁନ ଚୁନ ହେଇକି ପିଆଜ ଗୁଡ଼ିକ କାଟି ହେଇଯିବ। ତ ଖୁବ୍ କମ୍ ସମୟରେ ଆପଣଙ୍କର ଢେର ସାରା ପିଆଜକୁ କାଟି ପାରିବେ। ଦେଖନ୍ତୁ, ପେନ୍ଟିରେ ଏମିତି କାଟିଦେବା ଦ୍ୱାରା ହାତରେ ଜମା ବି ଲାଗିଲାନି କି ହାତରେ ଦାଗ କି କଷ କୌଣସି ବି ଜିନିଷ ହେବାର ନାହିଁ। ତ ସୁନ୍ଦର ଭାବରେ ଆମର ପିଆଜକୁ ଏମିତିରେ କି କାଟିପାରିବା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର, ତ ଏଠି ଯେତେବେଳେ କି ଆମର ତ ଇୟରିଙ୍ଗସରେ ଆମର ତା'ର ପଛ ପାଖରେ ପେଜ ଗୁଡ଼ିକ ଲାଗିଥାଏ, ଆମେ ତାକୁ କ'ଣ କରୁନା, ତ ଯଦି କି ଆପଣଙ୍କର ବ୍ୟବହାର କରିବାର ନାହିଁ, ତାହେଲେ କି ଆମେ କ'ଣ କରୁ, ତାକୁ ମୁଁ ବାହାର କରିନେଲି। ତାକୁ ଆମେ କ'ଣ କରିବା ନା, ଏବେ ଦେଖନ୍ତୁ କି ଯାହାକି ଆପଣଙ୍କର ଏମିତି ଚେନ୍ରେ ଆମର ଚେନ୍ଟି ଲଗେଇଥାଉ, ତ ଚେନ୍ରେ ତା'ର କୁହୁଣ୍ଡା ଗୁଡ଼ିକ ଲଗେଇଲେ ଯଦି କି ଖସି ଯାଉଥାଏ, ତ ଯେତେ ଟାଇଟ୍ କଲେ ବି ସେଗୁଡ଼ିକ ପ୍ରାୟରେ ଖସିଯାଏ। ତ ଆପଣଙ୍କର ବିଲକୁଲ ହିଁ ଖସିବନି। ଦେଖନ୍ତୁ, ମୁଁ ଏଠି ଲଗେଇକି ରଖିନେଉଛି। ଯାହାକି ଆପଣଙ୍କର ଏମିତି ଦେଖନ୍ତୁ, ଚେନ୍ ଗୁଡ଼ିକ ଆମେ ଯେତେବେଳେ ବି ଲଗାଉ, ତ ଏମିତିରେ କି ଆମର ଗୋଲ୍ଡରେ ହେଉ କି ଆର୍ଟିଫିସିଆଲ୍ ହେଉ, ତ ଯାହା ବି ଆପଣଙ୍କର ଚେନ୍ ଆପଣ ଲଗାଉଛନ୍ତି, ଆରାମସେ ଆପଣଙ୍କର ବଢ଼ିଆ ସେ ଲାଗିକି ରହିବ, ଯାହା ବି ଆପଣଙ୍କର ଜମା ବି ଖସିବନି। ଆମେ ଆଗକୁ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ର ଆମେ ଚେନ୍ଟି ଯେତେବେଳେ ବି ଏମିତି ଲଗେଇ ଦେଉ, ତ ଦେଖନ୍ତୁ ସେ ପୁରାପୁରି ଏମିତି ଖସିଯାଏ ପ୍ରାୟ। ତ ମିଷ୍ଟେକ୍ରେ ବି କେତେବେଳେ କେମିତି ଖସି ଯାଇଥାଏ, କିନ୍ତୁ ଆପଣଙ୍କର ସିଏ ବହୁତ ବଢ଼ିଆ ସେ ଲାଗିଯିବ। ଯାହାକି ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ମୁଁ ଲଗେଇକି ଯେତେ ଚାପିକି ରଖିଲେ ବି ତ।
ଯଦି କି ଆମର ଖସି ଯାଉଛି, ତ ତାହେଲେ ଆମେ ଆକୁ କ'ଣ କରିବା ନା, ଏଇ ଟାଇପ୍ର ଆମର ତ ଯେତେବେଳେ ବି ଆମର ଇୟରିଙ୍ଗସ୍ ଗୁଡ଼ିକରେ ଆମେ କ'ଣ କରୁନା, ଏଇ ଟାଇପ୍ରେ ତା'ର ପେଞ୍ଚ ଗୁଡ଼ିକ ଆମେ କ'ଣ କରିବୁ ନା, ଏମିତି ଆମର ସେଇ ଯାହା ବି ଆମର ଚେନ୍ରେ ତା'ର କୁହୁଣ୍ଡାଟି ଲାଗିଛି, ତ ସେଠି ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ଲଗେଇକି ରଖିନେବା। ତା'ର ଦେଖନ୍ତୁ, ଆମେ ଯେତେବେଳେ ବି ଏମିତି ଲଗେଇବା, ସେଇଟା ଆମର ତା'ର ଇୟରିଙ୍ଗସରେ ଆମର ପେଞ୍ଚଟାରେ ଆମେ କ'ଣ କରିବା ନା, ତା'ର ବଟମ୍ଟିରେ ଏମିତି ଲଗେଇ ନେବା। ଯଦି କି ଆପଣଙ୍କର ଏଠି ଆମର ବଡ଼ ରହୁଛି, ତ ମୋର ଏଠି ବଡ଼ ରହିଯାଉଛି ନା, ଏଠି ତା'ର ବଟମ୍ଟି ଟିକେ ବଡ଼ ରହିଯାଉଛି, ତ ସେଥିପାଇଁ ଆଉ ଟିକେ ଛୋଟ ଟାଇପ୍ର ଆମେ ନେବା, କାହିଁକିନା ଆମର ତ ତା'ର ଆମର ଚେନ୍ଟିରେ ତା'ର କୁହୁଣ୍ଡାଟି ଟିକେ ଛୋଟ ଅଛି। ତ ସେଥିପାଇଁ ମୁଁ ଏଠି ଟିକେ ଲଗେଇ ନେଲି ଆଉ ଟିକେ ଛୋଟ ଆମର ବଟମ୍ଟି, ଆମର ଇୟରିଙ୍ଗସରେ ପେଞ୍ଚଟି। ଆମେ ତାପରେ କ'ଣ କରିବା ନା, ଏଠି ଏମିତିକି ଯାହାକି ଏମିତି ଲଗେଇ ନେବା। ଫାଷ୍ଟରେ କି ଆମେ ଲଗେଇ ନେବା, ଯେମିତିକି ଆମର ଚେନ୍ଟିରେ ଆମେ ଲଗେଇଥାଉ, ସେମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଏଠି ଦେଖନ୍ତୁ, କୁହୁଣ୍ଡାଟିକୁ ଏମିତି ଲଗେଇ ନେଇ ସାରିଲା ପରେ ଆପଣଙ୍କର ତ ଏଠି ସେ ବଟମ୍ଟିକୁ ଆମ ଇୟରିଙ୍ଗସରେ ବଟମ୍ଟିକୁ ବି ଲଗେଇ ନେବା। ଦେଖିବେ, ସେ ସୁନ୍ଦର ଭାବରେ ଆପଣଙ୍କର ଲାଗିଯିବ, ଯାହାକି ବିଲକୁଲ ହିଁ ତ ଖସିବନି। ସେ ବହୁତ ସୁନ୍ଦର ସେ ଦେଖନ୍ତୁ, ଏଠି ଲଗେଇକି ଟାଇଟ୍ କରିକି ଚାପିଦେବେ, ସେ ବଢ଼ିଆ ସେ ରହିଯିବ, ତ ବିଲକୁଲ ହିଁ ଖସିବାର ନାହିଁ। ତ ଏମିତି କରିକି ଆପଣ ଯେତେବେଳେ ବି ଯଦି କି ଚେନ୍ଟି ଲଗାଉଛନ୍ତି, ତାହେଲେ କି ଇୟରିଙ୍ଗସରେ ଏମିତି ତା'ର ବଟମ୍ଟିକୁ ଲଗେଇ ନେବେ। ସେ ବଢ଼ିଆ ସେ ପ୍ଲାଷ୍ଟିକ୍ରେ ଯାହାକି ଆମର ହେଇଥିବ, ତ ସେ ପୁରା ଟାଇଟ୍ ହେଇକି ଆମର ଲାଗିକି ରହିଯିବ, ତ ବିଲକୁଲ ହିଁ ଖସିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ଯଦି କି ଆମେ ଜାଣିଥାଉ, ତାହେଲେ ଆମର ବହୁତ କାମରେ ଆସିଥାଏ। ତ ଦେଖନ୍ତୁ, ଏମିତି ଯେତେବେଳେ କି ମୁଁ ଲଗେଇଦେଲି, ସିଏ ଏତେ ବଢ଼ିଆ ସେ ପୁରା ଟାଇଟ୍ ହେଇକି ଆମର ରହିଗଲା, ବିଲକୁଲ ହିଁ ଆମର ଖସିବନି। ଆପଣ ଏଠି ଦେଖନ୍ତୁ, ମୁଁ ବଡ଼ଟି ଲଗାଉଥିଲି, ତ ଟିକେ ଟାଇଟ୍ ହେଇଗଲା, ତ ସେଥିପାଇଁ ପୁରା ଆମର ଟିକେ ଛୋଟ ଟାଇପ୍ର ଲଗେଇଲି। ସେ ପୁରା ସେଟ୍ ହେଇକି ଯାହାକି ଲାଗିକି ରହିଗଲା, ଯାହାକି ବିଲକୁଲ ହିଁ ଖସିବ ନାହିଁ। ତ ସୁନ୍ଦର ଭାବରେ ଆମର ଏମିତି କରିକି ଆପଣ ଆରାମସେ ଆକୁ ବଢ଼ିଆ ସେ ଆପଣ ଆକୁ ୟୁଜ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।